ଏଠି ଖାଲି ଲୁଟ୍ ନୁହେଁ, ସର୍ବଗିଳାଙ୍କ ମହାହରି ଲୁଟ୍। ମାତିଛନ୍ତି ବେଆଇନ ମାଟି ମାଫିଆମାନେ। ଦିନକୁ ଦିନ ବଢ଼ି ଚାଲିଛି ଏମାନଙ୍କ ସାମ୍ରାଜ୍ୟ। ନାହିଁ ଯେମିତି କାହାକୁ ଭୟ। ଏଇ ଦେଖୁନାହାନ୍ତି କେମିତି ପୁରା ପଦା କରିଦେଇଛନ୍ତି ସମ୍ପୂର୍ଣ୍ଣ ଏରିଆକୁ। ଜଳସେଚନ ଅଧିକାରୀ ଏଠି କରୁଛନ୍ତି କ'ଣ? କୌଣସି ଖବର ଯେମିତି ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ ନା ନାହିଁ ନା ସବୁ ଜାଣି ଅଜଣା ରହିଛନ୍ତି। ଏପଟେ ଲୁଟି ନେଇଯାଉଛନ୍ତି ସରକାରଙ୍କ ସମ୍ପତ୍ତି। ଦିନ ହେଉ ବା ରାତି, କାହାକୁ ଖାତିର ନାହିଁ। କାହା ଛତ୍ର ଛାୟା ତଳେ ହେଉଛି ବେଆଇନ ମାଟି ଲୁଟ୍? ନା ଅଛି ଜଳସେଚନ ବିଭାଗ ପାଖରେ ଖବର, ନା ଅଛି ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଖବର। ହଁ ଆଜ୍ଞା, ଆମେ କହୁଛୁ ବଡ଼ଚଣା ବ୍ଲକ ବୈରୀ ଠେଙ୍ଗଡ଼ଠାରେ ଥିବା ଜଳସେଚନ ବିଭାଗର କେନାଲ ପାଖ ଜମିରୁ ହୋଇଛି ବେଆଇନ ମାଟି ଚୋରି। ଏଠି ଲୁଟ୍ ଚାଲିନି, ଚାଲିଛି ସର୍ବଗିଳା ହରି ଲୁଟ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ଖବର ବି ନାହିଁ ଜଳସେଚନ ବିଭାଗୀୟ ଅଧିକାରୀଙ୍କ ପାଖରେ। ଗୋଟିଏ କି ଦୁଇ ଟ୍ରିପ୍ ନୁହେଁ, ପାଖାପାଖି 500ରୁ 600 ଟ୍ରିପ୍ ଚୋରାମାଟି ଉଠାଯାଇ ବିକ୍ରି କରାଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ ଆସିଛି। ତାହା ପୁଣି ବିକ୍ରି କରାଯାଇଛି ପାଖରେ କାମ ହେଉଥିବା ନୂତନ ରେଳବାଇ ବିଭାଗକୁ। ଗତ କିଛି ଦିନ ତଳେ ପାଖ କପାସ ଟିକିରି ଗ୍ରାମରେ କିଛି ମାଟି ମାଫିଆମାନେ ବେଆଇନ ମାଟି ଉଠାଇବାକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ ପରେ ବୈରୀ ଥାନା ପକ୍ଷରୁ ଚାରିଗୋଟି ହାୱା ଜବତ ମଧ୍ୟ କରାଯାଇଥିଲା। କିନ୍ତୁ କିଛି ଦିନ ମଧ୍ୟରେ ସେହି ପାଖ ଗ୍ରାମରୁ କିପରି ବେଆଇନ ମାଟି ଉଠାଗଲା, ତାହା ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ମାଟି ଉଠାଇବା ଯୋଗୁଁ ଗ୍ରାମର ଅନେକ ଚାଷ ବିଲକୁ ପାଣି ମଡ଼ାଇବାରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ଏଥିପାଇଁ ଚାଷୀମାନେ ବନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମୀର କୁମାର ରାଉତ ଏନେଇ ବୈରୀ ଥାନାରେ ବେଆଇନ ମାଟି ମାଫିଆଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି କିଛିଦିନ ବ୍ୟବଧାନରେ ବାରମ୍ବାର ମାଟି ଦଲାଲମାନେ ମାଟି ଲୁଟ୍ କରିବାରେ ସକ୍ରିୟ ଥିବାବେଳେ ପ୍ରଶାସନ କେବେ ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆମେ ଏତିକି ଅନୁରୋଧ କରୁଛୁ, ଆମର ବିରୁପାରୁ ଯେଉଁ କେନାଲ ଆଇଲା ଜେନାପୁର ବ୍ରାହ୍ମଣୀ ପାଖରେ ପହଞ୍ଚି, ତା ଭିତରେ ଆମର ଯେଉଁ ତଳଭଟ ଲାଇନ୍ ନୁହେଁ, ଆମର ଉପର କେନାଲ ଇଏ ପାଣିଟା ଉଠିବ, ଲୋଡ଼ ହେଲେ ପାଣି ଉଠିବ। କିନ୍ତୁ ଏମାନେ ଏମିତି କେନାଲ ମାଟି ବିକି ଦେଇଛନ୍ତି ରେଲୱେକୁ, ଆମ ଆଉ ବିଲକୁ ପାଣି ଯାଉନି। ଆମର ବି 5 ଏକର ଅଛି।
କ'ଣ ମାଟି କାହାକୁ ବିକିଛନ୍ତି?
ରେଲୱେ ସମ୍ପତ୍ତି ବିକିଛନ୍ତି।
କିଏ କିଏ ବିକିଛନ୍ତି?
ଗୋପାଳ ମଲ୍ଲିକ, ଦାମୋଦର ମଲ୍ଲିକ।
ଆଉ କିଏ?
ନାଇଁ।
ଏମାନେ?
ହଁ, ମାନେ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ।
ନାଇଁ, ଆପଣଙ୍କର ମାଟି ଯେଉଁ କେନାଲ ଖେଳା ହେବା ଦ୍ୱାରା ଆପଣଙ୍କର କ୍ଷତିଟା କ'ଣ?
କ୍ଷତି ପାଣି ଯେତିକି ଖୋଳା ହେଇଯାଇଛି, ମେନ୍ ଯେଉଁ କେନାଲର ହେଡ଼୍ ଥିଲା, ଯେଉଁ ଉଞ୍ଚା ଥିଲା, ଉଞ୍ଚାକୁ ନେଇଗଲେ, ତଳ ଗାଡ଼ କରିଦେଲେ, ଆମ ବିଲକୁ ଆଉ ପାଣି ଯିବନି।
ବେଆଇନ ମାଟି ଖନନ କହିବୁ କ'ଣ, ସେ ତ ଏକ ଅନିୟମିତ ଭାବେ ଚାଲିଛି, ଯାହାକି ସେ ଏଠାକାର ବିଜୁ ଜନତା ଦଳର ସଭାପତି ଏବଂ ପାଣି ପଞ୍ଚାୟତର ସଭାପତି ଦାମୋଦର ମଲ୍ଲିକ, ଗୋପାଳ ଚନ୍ଦ୍ର ମଲ୍ଲିକ, ବିଷ୍ଣୁଚନ୍ଦ୍ର ମଲ୍ଲିକ ତିନି ଜଣ ରେଲୱେକୁ 7000, 7500 ସିଏମ୍ର ମାଟି ବିକ୍ରି କରିଛନ୍ତି। ଆମେ ନିଜେ ଦେଖି ତାକୁ ପ୍ରତିବାଦ କରିବାରୁ ସେ କହିଲେ ଆମ ପାଖରେ ପରମିସନ୍ ଅଛି। ଯେତେବେଳେ ଆମେ SDO ମହୋଦୟଙ୍କୁ ଜଣାଇଲୁ, ସେ କହିଲେ କୌଣସି ପରମିସନ୍ ସେଠାରେ ନାହିଁ, ସେମାନେ ମନମୁଖୀ ସେଠାରେ ଖୋଳି ରେଲୱେକୁ ମାଟି ବିକୁଛନ୍ତି। ତାପରେ ବି SDO sir ଯାଇକି ପଠେଇ ତାର ପାଣି ମାପଚୁପ କରିଛନ୍ତି, 7000 7500 ସିଏମ୍ ମାଟି ଯାଇଛି ବୋଲି ଆମକୁ ଖବର ମିଳିଛି। ଏ ଭାବରେ ଦେଲା ପରେ ଏସିଙ୍କୁ ଆମେ ଲିଖିତ ଆକାରରେ ପଞ୍ଚାୟତରୁ ଅଭିଯୋଗ ଦେଇଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ ମଧ୍ୟ କରିଛୁ। ଗାଁ ଲୋକ ପ୍ରତିବାଦ କଲେ, ଗାଡ଼ି ରଖିଲେ, ହାଇୱା ରଖିଲେ, ତାପରେ ସେମାନେ ଗାଁ ଲୋକ ଲିଖିତ ଭାବରେ ଏସିକି ବି ଜଣେଇଛନ୍ତି। ତାପରେ ଯାହା ଏସିଙ୍କର ଷ୍ଟେପ୍ ଆଗକୁ ଜଣାପଡ଼ିବ ସେ କ'ଣ ପଦକ୍ଷେପ ନେଉଛନ୍ତି ତାଙ୍କ ଉପରେ।
ଆମେ ଯେଉଁ ଖବର ପାଇଲା ପରେ ତାକୁ ଆମେ ଗୋଟେ ବୈରୀ ଷ୍ଟେସନ, ବୈରୀ ଥାନାରେ ଆଜି ଗୋଟେ FIR ଦେଇଛୁ। ସେ ତାର ଯାହା ଇନଭେଷ୍ଟିଗେସନ୍ କଲା ପରେ ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଟି ତାଡ଼ିବା ପାଇଁ।
ମାଟି ତାଡ଼ି କୋଉଠି ଦେବାକୁ?
ରେଲୱେ କାମରେ।
ରେଲୱେ କାମ, ରେଲୱେକୁ ବିକ୍ରି ହେଇଛି।
ବିକ୍ରି କଥା ମୁଁ କହିପାରିବିନି।
ଏଇଟା ତାମାନେ କ'ଣ?
ହଁ, ସେ ତାଙ୍କର
ହଉ।
କେତେ ଦିନ ହେଲାଣି ତାଡ଼ୁଛ ଏଠି?
2 ଦିନ।
2 ଦିନ।
କୋଉନ କାଲି?
କାଲି, ଆଜି ଦିନ ରାତିରେ। ଆଉ
ବ୍ୟୁରୋ ରିପୋର୍ଟ, ସକାଳ ଖବର।